କୋହଲା ପାଗ ସାଙ୍ଗକୁ ବର୍ଷା। ରାଜଧାନୀ ସମେତ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 48 ଘଣ୍ଟା ଧରି ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ଷା ଓ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ତେବେ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଚାରୋଟି ଜିଲ୍ଲା ହେଲା କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ ଓ ସୁନ୍ଦରଗଡ଼। 9 ତାରିଖ ଅପରାହ୍ନରୁ ପାଗରେ ପରିବର୍ତ୍ତନ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ଆମର ବର୍ତ୍ତମାନ ଯେଉଁ ଆମର ଟ୍ରଫ୍ ଲାଇନ୍ ଥିଲା, ସାଉଥ୍ ଇଷ୍ଟ ଏମ୍ପି ଠାରୁ ତେଲେଙ୍ଗାନା ପର୍ଯ୍ୟନ୍ତ ଥିଲା, କର୍ଣ୍ଣାଟକ ପର୍ଯ୍ୟନ୍ତ ବି ବ୍ୟାପିଛି। ସେ 0.9 କିଲୋମିଟର ହାଇଟ୍ରେ ଅଛି ଏବଂ ତାରି ପ୍ରଭାବରେ ଓଡ଼ିଶାର ଆଜି ଆପଣଙ୍କର ଯେଉଁଟା 6 ତାରିଖରେ ଆପଣଙ୍କର ମେନି ପ୍ଲେସେସ୍ ଓଭର ଓଡ଼ିଶାରେ ହେବାର ରହିଛି। ଏବଂ ତା ସହିତ ଆମର ୱାର୍ଣ୍ଣିଂ ପାର୍ଟଟା ଦେଖିବାକୁ ଗଲେ, ୱାର୍ଣ୍ଣିଂ ରହୁଛି ଆପଣଙ୍କର thunderstorm with gusty surface wind, ଯେଉଁଟାକି 30 ଟୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ଲାଇଟନିଂ ରହିବ ତା ସହିତ ବି। ଏବଂ ସେଇଟା ଆମର ଜିଲ୍ଲା ହେଉଛି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଆପଣଙ୍କର କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ।